ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଡଙ୍ଗରା ଗ୍ରାମ ପଞ୍ଚାୟତ ହିର୍ଲାଗୁଡ଼ା ଗ୍ରାମରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସବ୍ ଡିଭିଜନ ଗୋଲାମୁଣ୍ଡା ବ୍ଲକ ସୋସିଆ ଗ୍ରାମର ସ୍ୱର୍ଗୀୟ କପିଳ ଦୁର୍ଗାଙ୍କ ସ୍ତ୍ରୀ ଉମା ଦୁର୍ଗା, ପୁଅ କ୍ରିଷ୍ଣା ଦୁର୍ଗା, ମା ପୁଅ ସ୍ୱର୍ଗତ ନନ୍ଦ ଭତ୍ରା ଶିକ୍ଷକଙ୍କ ଘରେ ଭଡ଼ାରେ ରହି ଆସୁଥିଲେ। 3 ମାସ ତଳେ ମାକୁ ଛାଡ଼ି ପୁଅ କୁଆଡ଼େ ଚାଲିଯିବାରୁ ମା ଚଳିବା କଷ୍ଟକର ହେବାକୁ ଥିବାବେଳେ ଉକ୍ତ ଗ୍ରାମର ଲୋକେ ଖାଇବାକୁ ଦୁଇ ବେଳା ଦେଉଥିଲେ। ଘର ମାଲିକ ପାପଡ଼ାହାଣ୍ଡି ବ୍ଲକ ଜଟା ବାହାରେ ରହୁଥିବାରୁ ଘର ଭଡ଼ା ନ ପାଇବାରୁ ତାକୁ ଘରୁ ବୃଦ୍ଧାକୁ ବାହାର କରିଦେବାରୁ ସେହି ଗ୍ରାମର କମଳୁ ଭତ୍ରାଙ୍କ ସ୍ତ୍ରୀ ଗୁରୁବାରୀ ଭତ୍ରା ନିଜ ଘରେ ରଖି ଦୁଇ ବେଳା ଖାଇବାକୁ ଦେଇ ରଖିଥିଲା। ବୃଦ୍ଧାଠାରୁ ଶିକ୍ଷକ ନିରଞ୍ଜନ ଦାସ ତାଙ୍କ ଗ୍ରାମର ଠିକଣା ସଂଗ୍ରହ କରି ଆମ ପ୍ରତିନିଧି ରବି ନାରାୟଣ ମହାନ୍ତିଙ୍କୁ ଜଣାଇବାରୁ ସେ ଧର୍ମଗଡ଼ ଦିନଲିପି ସାମ୍ବାଦିକ ପିଙ୍କୁ ନାୟକ ଭାଇଙ୍କୁ ଜଣାଇ ଏହାର ସମାଧାନ ନିମନ୍ତେ କହିଥିଲେ। ସେ ମଧ୍ୟ ନ୍ୟୁଜ୍ କରିଥିବା ବେଳେ ମସିହା ସଂଘର୍ଷ ଆଜିର ତୋଫାନ ପେପରରେ ଖବର ବାହାର କରି ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର, ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା, ଉପଖଣ୍ଡ ପୋଲିସ ଅଧିକାରୀ କୃଷ୍ଣଚନ୍ଦ୍ର ଭତ୍ରାଙ୍କ ହ୍ୱାଟ୍ସଆପକୁ ନ୍ୟୁଜ୍ ପଠାଇଥିଲେ। ପ୍ରଶାସନ ହସ୍ତକ୍ଷେପ କରି ଉକ୍ତ ବୃଦ୍ଧାଙ୍କୁ ତାଙ୍କ ସମ୍ପର୍କୀୟଙ୍କ ପାଖରେ ପହଞ୍ଚାଇ ବାକି ଜୀବନ କଟାଇବା ପାଇଁ ନିବେଦନ କରିଥିଲେ। ପ୍ରଶାସନ ଏଥିରେ ହସ୍ତକ୍ଷେପ କରିନଥିବା ଦେଖାଯାଇଥିଲା। ଆଜି ବୃଦ୍ଧାଙ୍କ ଗ୍ରାମରୁ ତାଙ୍କ ପଞ୍ଚାୟତ ଖମାରହଳଦୀ ସରପଞ୍ଚ ରବୀନ୍ଦ୍ର କୁମାର ମୁଣ୍ଡ, ତାଙ୍କ ସହଯୋଗୀ ବରିଷ୍ଠ ସମାଜସେବୀ ସରୋଜ କୁମାର ନେଗୀ, ବିଛୁ ଭାଇ, ଗ୍ରାମସାଥୀ ଅଭିମନ୍ୟୁ ସୁନାନୀ, ସାମ୍ବାଦିକ ପିଙ୍କୁ ନାୟକ ଓ ଜନ୍ମେଞ୍ଜୟ ନାୟକ ଆସି ଡାବୁଗାଁରେ ପହଞ୍ଚି ମୋତେ ନେଇ ବୃଦ୍ଧା ରହୁଥିବା ହିଟଲାଗୁଡ଼ା ଗ୍ରାମକୁ ଯାଇ ବୃଦ୍ଧାକୁ ସେଠାରୁ ତାଙ୍କ ଗ୍ରାମକୁ ନେବା ବ୍ୟବସ୍ଥା କରିଥିଲୁ। ସ୍ଥାନୀୟ ସରପଞ୍ଚଙ୍କ ସହ ଯୋଗାଯୋଗ କରିବାରୁ ସେ ନବରଙ୍ଗପୁର ଯାଉଥିବାରୁ ମେମ୍ବରକୁ ପଠାଇଥିଲେ। ଅଙ୍ଗନବାଡ଼ି କର୍ମୀ ମିଟିଂ ଯାଇଥିବାରୁ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଡାକି ତାଙ୍କ ମନ୍ତବ୍ୟ ନେଇଥିଲୁ। ଆସିଥିବା ସରପଞ୍ଚ ଶ୍ରୀ ମୁଣ୍ଡ ବୃଦ୍ଧାଙ୍କୁ ଭଲରେ ରଖିଥିବାରୁ ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ। ଯିବାବେଳେ ସରପଞ୍ଚ ବୃଦ୍ଧାଙ୍କ ପାଇଁ ଫଳ ମୂଳ ନେଇ ବୃଦ୍ଧାଙ୍କୁ ଖାଇବାକୁ ଦେଇଥିଲେ। ସେଠାରେ ଗ୍ରାମ ଅଭିମୁଖେ ବାହାରିଥିଲେ। ବୃଦ୍ଧାକୁ ଆଣିଥିବା ବୋଲେରୋରେ ବସାଇ ତାର ଲୁଗାପଟା ସରପଞ୍ଚ ନିଜ ହାତରେ ଆଣି ଗାଡ଼ିରେ ବସାଇଥିଲେ। ସରପଞ୍ଚ ହେବ ତ ଏମିତି ବୋଲି ଗ୍ରାମର ଲୋକେ କହୁଛନ୍ତି। ସରପଞ୍ଚ ସମସ୍ତଙ୍କୁ ଡାବୁଗାଁ ହୋଟେଲରେ ଖୁଆଇ ଧର୍ମଗଡ଼ ଅଭିମୁଖେ ବାହାରିଥିଲେ। ବୃଦ୍ଧା ତା ଭାଇ ଘରକୁ ଯିବା ପାଇଁ କହିବାରୁ ସରପଞ୍ଚ ତା ଭାଇକୁ ଫୋନ୍ କଲେ। ସେ ରଖିବାକୁ ନାହିଁ କରିବାରୁ ଧର୍ମଗଡ଼ ଉପଜିଲ୍ଲାପାଳ ଶ୍ରୀମାନ ଧୀମାନ ଚକମା ତାଙ୍କ ପଞ୍ଚାୟତ ନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ପଣ୍ଡାଙ୍କ ଉପସ୍ଥିତିରେ ଧର୍ମଗଡ଼ରେ ଥିବା ଯଶୋଦା ବୃଦ୍ଧାଶ୍ରମରେ ରଖାଇ ସରପଞ୍ଚ ଓ ତାଙ୍କ ସାଥୀମାନଙ୍କୁ ନେଇ ତାଙ୍କ ଗ୍ରାମରେ ଛାଡ଼ି ନିଜ ଘରକୁ ରାତ୍ରିରେ ପହଞ୍ଚିଥିଲେ। ସରପଞ୍ଚଙ୍କ ଏପରି ମାନବିକତାକୁ ସମସ୍ତେ ଭୂୟସୀ ପ୍ରଶଂସା କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବି ନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସେ ବୁଢ଼ୀ ମାକୁ ଛାଡ଼ି ଦେଇକି ତାଙ୍କ ପୁଅଟା ପଳେଇଗଲା, କିନ୍ତୁ ସେ ଆସିବାର ନାହିଁ କି କିଛି ନାହିଁ।
ତାପରେ କେମିତି କଲେ?
ତାପରେ ଇଏ ଗୋଟେ ଆମର ଶିକ୍ଷକ ଗୋଟେ ଅଛନ୍ତି, ନିରଞ୍ଜନ ଦାସ ସାର୍, ତାଙ୍କେ ନାଇକି ମିଡ଼ିଆ ବାଲାକୁ ଖବର ଦେଲେ। ଡାବଗାଁ ମିଡ଼ିଆ ବାଲାକୁ ଖବର ଦେଲାରୁ ଡାବଗାଁ ମିଡ଼ିଆ ବାଲା ଜୁନାଗଡ଼ ମିଡ଼ିଆ ବାଲାକୁ ଯୋଗାଯୋଗ କଲେ। ସେଥିରୁ ଯୋଗାଯୋଗ ହେବା ଦ୍ୱାରା ତାଙ୍କର ସରପଞ୍ଚ ବାବୁ ଆସିକି ମାଆକୁ ରିସିଭ୍ କରିବା ପାଇଁ ଆସିଛନ୍ତି।
ସରପଞ୍ଚ, ଧନ୍ୟବାଦ ସରପଞ୍ଚ।
ସରପଞ୍ଚ ବାବୁ ଆସିଥିବାରୁ ଆମେ ଗାଁ ଯେତିକି ବୃନ୍ଦ ଭାଇ ଅଛନ୍ତି ପାଖରେ ସମସ୍ତେ କୃତଜ୍ଞ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ କ'ଣ ମ୍ୟାଡ଼ାମ୍?
ଆମେ ଏଇ ଡଙ୍ଗରା ଗାଁରେ ରହୁଛୁ, ମୋ ନାଁ ହରପ୍ରିୟା ଦାସ।
କ'ଣ ଇଏ ବୁଢ଼ୀ ମାର କ'ଣ ହେଇଥିଲା କ'ଣ?
ଏଇ ବୁଢ଼ୀ ମା ତ ଆସିକିରି ଡଙ୍ଗରା ଗାଁ ଭିତରେ ଥିଲେ, ତାଙ୍କ ପୁଅଙ୍କ ସାଙ୍ଗରେ ଆସିଥିଲେ। ତାଙ୍କ ପୁଅ 3 ମାସ ହେଲା କୁଆଡ଼େ ପଳେଇଛନ୍ତି। ଆଉ ସେଥିପାଇଁ ମାଙ୍କର ଅସୁବିଧା ସକାଶେ ମୁଁ ତାଙ୍କ ଗାଁର ସରପଞ୍ଚ ଭାଇଙ୍କୁ ଖବର ପଠେଇଥିଲି। ସିଏ ଆମକୁ ସାହାଯ୍ୟ କରିବା ପାଇଁ ମାଆଙ୍କୁ ଆସିଛନ୍ତି।
କ'ଣ ଆଜି ଉଦ୍ଧାର କରୁଛନ୍ତି ନା କ'ଣ କେମିତି?
ହଁ, ସେଥିପାଇଁ ସେ ଭାଇଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ସେ ମାଆଙ୍କୁ ନେଇକି ଯଥାଶୀଘ୍ର ତାଙ୍କର ସ୍ଥାନରେ ସେ ରଖନ୍ତୁ।
ଟିକେ ରୁହ ଟିକେ। ହଁ, ଆପଣଙ୍କ ପରିଚୟ କ'ଣ ମ୍ୟାଡ଼ାମ୍? ନା କ'ଣ, କେଉଁ ଗାଁ?
ସୁଷମା।
ହଁ, କେଉଁ ଗାଁଟା କି? କ'ଣ ଏ ବୁଢ଼ୀ ମାର କ'ଣ?
ଏ ଆମର ଘର ପାଖରେ रहते और सुबह तार पुओ छाड़ी के गले, हमें खाली कोंडा देते रहलु, खाना पीना सब।
ହଁ, ତାପରେ କେମିତି କ'ଣ ହେଲା?
ତାର ପିଲା ତ ଛାଡ଼ିକରି ତ ଭାଗିଗଲେ ନା।
ହଁ, ନାଇଁ, ତାପରେ କେମିତି କରି ଖବର?
ପରିଚୟ ଦିଅନ୍ତୁ।
ମୋ ପରିଚୟ ହେଉଛି ଆଜ୍ଞା, ମୋ ନାଁ ରବୀନ୍ଦ୍ର କୁମାର ମୁଣ୍ଡ। ମୋର ଗ୍ରାମ ପଞ୍ଚାୟତ ହେଉଛି ଖମାରହଳଦୀ। ମୁଁ ଖମାରହଳଦୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଆଉ ମୋ ବ୍ଲକ ହେଉଛି ଗୋଲାମୁଣ୍ଡା, ଜିଲ୍ଲା କଳାହାଣ୍ଡି।
ଆଜି ଏଠିକି ଆସିଛନ୍ତି କ'ଣ ପାଇଁ?
ଆଜ୍ଞା, ମୁଁ ଗଣମାଧ୍ୟମ ଜରିଆରେ ଜାଣିବାକୁ ପାଇଲି ଯେ ମୋ ଗ୍ରାମ ପଞ୍ଚାୟତ ସୋସିଆ ଗ୍ରାମର ଜଣେ ବୁଢ଼ୀ ମା, ସେ ପଡ଼ୋଶୀ ନବରଙ୍ଗପୁର ଜିଲ୍ଲାର ଡଙ୍ଗରା ଗ୍ରାମରେ ମାନେ ବସବାସ କରୁଛନ୍ତି। ଆଉ ମୁଁ ଜାଣିବାକୁ ପାଉଛି ସେ ତାଙ୍କ ପୁଅ ସାଙ୍ଗରେ ସେଠି 2-3 ମାସ ପୂର୍ବରୁ ରହୁଥିଲେ। ଆଉ 3 ମାସ ହେଲା ତାଙ୍କ ପୁଅ ତାଙ୍କ ସାଥିରେ ନ ରହି ସେ ଅନ୍ୟ କୁଆଡ଼େ ଚାଲି ଯାଇଛନ୍ତି। ତାଙ୍କର ଆତାପତା ଜଣାପଡ଼ୁନାହିଁ ଆଉ ସେ କଷ୍ଟରେ ଚଲୁଛନ୍ତି ବୋଲି ମୁଁ ଶୁଣିବାକୁ ପାଇଲି। ତେଣୁ ମୁଁ ଡଙ୍ଗରାପଡ଼ାଙ୍କୁ ମୋ ସାଙ୍ଗସାଥିମାନଙ୍କ ସହିତ ଆସିକିରି ତାଙ୍କୁ ଉଦ୍ଧାର କରିବା ପାଇଁ ଆସିଛି।
ତାଙ୍କୁ ନେଇ କ'ଣ କରିବେ, ରଖିବେ ଗାଁରେ?
ତାଙ୍କର ଥଇଥାନ କରିବା ପାଇଁ ମୁଇଁ ଯାଇକରି ସେନେ ଆମର ସରକାରଙ୍କ ଯାହା ରିହାବିଲିଟେସନ୍ ସେଣ୍ଟର ଅଛି, ସେଇଠି ତାଙ୍କୁ ଥଇଥାନ କରିବା ପାଇଁ ଉଦ୍ୟମ କରୁଛି।